ନୂଆ ସରକାର ଆସିବା ପରେ ଦିବ୍ୟାଙ୍ଗ ମହିଳାଙ୍କୁ ଚାକିରିରୁ ବହିଷ୍କୃତ। ରାଜ୍ୟରେ ନୂତନ ସରକାର ଆସିବା ପରେ ମହିଳାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିଲା। କିନ୍ତୁ ନିର୍ବାଚନର କିଛି ମାସ ପରେ ଏହା ଧୀରେ ଧୀରେ ଭୁଲ ବୋଲି ପ୍ରମାଣିତ ହେବାକୁ ଲାଗିଛି, ଯାହାର ଉଦାହରଣ ଯାଜପୁର ଜିଲ୍ଲା କୃଷି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଏହି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଚାକିରି ହରାଇବାକୁ ପଡ଼ିଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ବରୀ ବ୍ଲକ ବାଲିବିଲି ଗ୍ରାମର ସ୍ମିତା ପଡ଼ିହାରୀ ଜନ୍ମରୁ 90% ଦିବ୍ୟାଙ୍ଗ, କିନ୍ତୁ ତାଙ୍କର ଥିବା ଅସାଧାରଣ ପ୍ରତିଭା ପାଇଁ ତାଙ୍କୁ 2012ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମାନପତ୍ର ହାସଲ କରିଥିଲେ। ପରେ ତତ୍କାଳୀନ ଜିଲ୍ଲାପାଳ ଅନିଲ କୁମାର ସାମଲ ଡିଆର୍ଡିଏ ଅଧୀନରେ ଜଳ ବିଭାଜିକା କାର୍ଯ୍ୟାଳୟରେ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ଇତିମଧ୍ୟରେ ସେ 12 ବର୍ଷ ଧରି ବିଭିନ୍ନ କାର୍ଯ୍ୟାଳୟରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। କିନ୍ତୁ 2 ଦିନ ତଳେ ତାଙ୍କୁ କୃଷି ବିଭାଗରୁ ବହିଷ୍କୃତ କରାଯାଇଥିବା ସୂଚନା ଦିଆଯାଇଛି। ଏହାର ପ୍ରତିବାଦ କରି ସ୍ମିତା ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହାର ବିଚାର କରିବାକୁ ଅନୁରୋଧ କରିଛନ୍ତି।
ସିଡ଼ିଓଙ୍କ ଅଫିସରେ ଥିଲି। ସେ ମୋତେ ଡିସକଣ୍ଟିନ୍ୟୁ ଅର୍ଡ଼ର କାଲି ଦିଆହେଇଥିଲା 29 ତାରିଖରେ। ସେଥିପାଇଁ ମୁଁ ଆସିଥିଲି ମ୍ୟାଡ଼ାମକୁ। 2011 ଡିସେମ୍ବର 3ରେ ମୋତେ ଯେତେବେଳେ ଜିଲ୍ଲାପାଳ ଅନିଲ ସାମଲ ଥିଲେ, ସେତେବେଳେ ଆପଏଣ୍ଟମେଣ୍ଟ ଦେଇଥିଲେ। ମୁଁ ସେଦିନ ତାଙ୍କ ସୁପାରିଶ କାମ କରି ଆସୁଥିଲି। କାଲି ଅଚାନକ ମୋତେ ସିଡ଼ିଓ ଅଫିସରୁ ଡିସକଣ୍ଟିନ୍ୟୁ ଅର୍ଡ଼ର କରାଗଲା। ମୁଁ ସେଥିପାଇଁ ମ୍ୟାଡ଼ାମକୁ ଆସିକି ଜଣେଇଲି। ଜଣେଇବା ପରେ ମ୍ୟାଡ଼ାମ କହିଲେ କି ମୁଁ କିଛି ବୁଝୁଛି 2 ଦିନ ଭିତରେ। ପରଫର୍ମାନ୍ସ କିଛି ଖରାପ ନାହିଁ, ମେନ୍ ଫଣ୍ଡ ପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି ଆଉ।